ଆମ ଗାଁ ଲୋକେ କେହି ଆଉ ନିଶା ଖାଇବେ ନାହିଁ। ଆଜି ଠାକୁର ମାରାଙ୍ଗବୁରୁଙ୍କ ପାଖରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଶପଥ ନେଇଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ଥାନା ଭୀମତାଳି ପଞ୍ଚାୟତ ଭୁରୁଡୁବଣି ଗ୍ରାମରୁ। ଗ୍ରାମବାସୀ ଆଉ ନିଶା ଖାଇବେ ନାହିଁ, ତା ସହିତ ନିଶାରୁ ସମସ୍ତଙ୍କୁ ଦୂରେଇ ରହିବାକୁ ସଚେତନ କରିବେ, ଯାହାକୁ ନେଇ ଗ୍ରାମବାସୀମାନେ ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରାରେ ଏଥିପାଇଁ ଏକଜୁଟ ହୋଇଥିଲେ। ଜାହିରାରେ ଗ୍ରାମବାସୀ ପହଞ୍ଚି ଜାହିରା ପରିସରରେ ଗଛ ଲଗାଇବା ସହିତ ସମସ୍ତ ମହିଳା ପୁରୁଷ ଏକଜୁଟ ହୋଇ ଆଜିଠାରୁ ନିଶା ସେବନ ବନ୍ଦ କରିବା ନେଇ ଶପଥ ନେଇଛନ୍ତି।
ଆଜି ଆକ୍ଚୁଆଲି ଆମର ଏଇ ଜାହିରା ଭିତରେ କିଛି ଗଛ ଲଗା ହେଲା ଏବଂ ତା ସହିତ ଆମର ଯେଉଁ ନିଶାମୁକ୍ତ ଅଭିଯାନ ଆମ ଗ୍ରାମ ପଞ୍ଚାୟତରେ ଫାଷ୍ଟ ଏଇ ବୁଢୁବଣି 1 ନମ୍ବର 2 ନମ୍ବର ୱାର୍ଡ଼କୁ ନେଇକି ଆରମ୍ଭ ହେଇଛି। ତ ଏଇ ଅଭିଯାନ ଆମେ ଚେଷ୍ଟା କରିବୁ ଯେ ସବୁ ୱାର୍ଡ଼ରେ କେମିତି ହେଇପାରିବ ଏବଂ ଲୋକମାନଙ୍କୁ ବୁଝେଇକି ନିଶାଠାରୁ ଦୂରେଇ ରଖିବୁ। ନିଶା ଦ୍ୱାରା କ'ଣ ସବୁ କ୍ଷତି ହେଉଛି ତାହା ଲୋକମାନଙ୍କୁ ବୁଝାଉଛୁ। ଲୋକମାନେ ବି ଆୱାରନେସ୍ ହେଉଛନ୍ତି। ତ ଯେଉଁମାନେ ବି ନିଶା ବିକ୍ରି କରୁଛନ୍ତି ତାଙ୍କୁ ବି ଆମେ ବୁଝାଉଛୁ ଯେ ନିଶା ଦ୍ରବ୍ୟ ବିକ୍ରି ବନ୍ଦ କରିକି ଅନ୍ୟ କିଛି ବ୍ୟବସାୟ ଆରମ୍ଭ କଲେ ସେମାନେ ମଧ୍ୟ ତାଙ୍କ ପରିବାରକୁ ଭରଣ ପୋଷଣ କରିପାରିବେ ଏବଂ ନିଶା ବିକ୍ରିକୁ ବନ୍ଦ କରନ୍ତୁ, ଏହା ତାଙ୍କୁ ବୁଝାଉଛୁ।
ଏଠି ଆମର ପ୍ରଥମ ଗଛ ଲଗାହେଲା ଆମ ଜାହିରାରେ, ଭୁରୁବଣି ଗ୍ରାମ ଜାହିରାରେ। ତା ସହିତ ଦେଖିଲୁ ଗାଁରେ ନିଶା ସେବନ କରିକି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଗ୍ରାମବାସୀ ବସି ବୈଠକରେ ବସିକି ସିଦ୍ଧାନ୍ତ ନେଲୁ ଯେ ଗାଁରେ କେମିତି ନିଶା ଯେଉଁମାନେ ବିକ୍ରି କରୁଛନ୍ତି ପ୍ରଥମ ତାଙ୍କୁ ବନ୍ଦ କରିବା, ତା ସହିତ ଯେଉଁମାନେ ନିଶା ବ୍ୟବହାର କରୁଛନ୍ତି ତାଙ୍କୁ ବାରଣ କରାଇବା। ସେଇଥିପାଇଁ ଆମେ ଏକତ୍ରିତ ହେଇକି ସମସ୍ତ ଗ୍ରାମବାସୀ ବୃନ୍ଦ ନିଷ୍ପତ୍ତି ଗ୍ରହଣ କରି ଏକତ୍ରିତ ହେଇକି ଆମେ ଆମ ଜାହିରାରେ ଥିବା ମାରାଙ୍ଗବୁରୁ ଠାରେ ଆମେ ଶପଥ ପାଠ କଲୁ ଯେ ଆଜିଠୁ କେବେ କେହି ନିଶା ବ୍ୟବହାର କରିବେନି, ସେମାନଙ୍କୁ କେମିତି ନିଶାମୁକ୍ତ କରିବା ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମେ ଶପଥ ପାଠ କଲୁ।
ଖାଲି ଗାଁରେ ଚାଲିବ ନା ପଞ୍ଚାୟତରେ ଚାଲିବ?
ନା, ପଞ୍ଚାୟତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର 11ଟା ୱାର୍ଡ଼, ଆମ ଭୀମତାଳି ପଞ୍ଚାୟତର 11ଟା ୱାର୍ଡ଼ରେ କେମିତି ଆମେ ନିଶା ନିବାରଣ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଥମେ ଗାଁରୁ, ତାପରେ ପଞ୍ଚାୟତ।
ତାପରେ ପଞ୍ଚାୟତ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।